ହଉ, ଆଜି ମୋ ଘରକୁ ମୋର ଜଣେ ବାଡ଼ ବନ୍ଧୁ ଆସୁଛନ୍ତି। କରୋନା ଭିତରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ବାବୁ ମୋ ଘରକୁ ଆସୁଛନ୍ତି। ମୁଁ ବହୁତ ଖୁସି। ଆପଣମାନେ ଖୁସି ତ?
ଏ ନବୀନ ବାବୁ, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆପଣ ଭଲ ଅଛନ୍ତି ତ?
ଜଗନ ବାବୁ।
ଆଜ୍ଞା।
ଯା ହଉ, ଏତେ ଦିନ ପରେ ମୋ କଥା ମନେ ପକେଇ ଆସିଥିବାରୁ ମୁଁ ବହୁତ ଖୁସି।
ମୁଁ ବହୁତ ଖୁସି ଆଜ୍ଞା। କରୋନା ତ ରସି ଲଗେଇଥିଲା, ଏ ରସିକି ଛିଣ୍ଡେଇକିରି ମୁଁ ଟିକେ ଆପଣଙ୍କ ପାଖକୁ ପଳେଇ ଆସିଛି ବନ୍ଧୁତ୍ୱ ରକ୍ଷା କରିବା ପାଇଁ ଆଉ।
ଆପଣଙ୍କର ମୋ କଥା ଏତେ ଦିନ ପରେ ମନେ ପଡ଼ିଲା।
ଆଜ୍ଞା ନବୀନ ବାବୁ, ଆମର ରାତି ପାଳେ ଚିନ୍ତା ହେ କେମିତି ଭଣ୍ଡା ଆସିବ, କେମିତି ଅଣ୍ଡା ଆସିବ, କେମିତି ସଜନା ଛୁଇଁ ଆସିବ, କେମିତି ମାଛ ଆସିବ, ବୋଲେ ଓଡ଼ିଶାରେ କେମିତି ପହଞ୍ଚିବ, ସେଇଟା ଆମର ଚିନ୍ତା ଏକା, ତାପରେ ନା କିଛି।
ଯାଅ ଜଗନ ବାବୁ। ଆପଣ ଯୋଉ ବାଡ଼ ବାଡ଼ ଭାଣ୍ଡା ଆଉ ଆଣ୍ଡା ପାଠଉଛନ୍ତି, ଆମ ଓଡ଼ିଶା ଲୋକମାନଙ୍କର ଭାରି ପସନ୍ଦ। ଆଉ ଆପଣ ଯୋଉ ସେ କାଠିଆ କାଦଲି
ଏ କଦଳୀ
ଭାରି ଟେଷ୍ଟି, ବାଡ଼ ବାଡ଼ କାଦଲି। କିନ୍ତୁ ଜଗନ ବାବୁ, ଆପଣ ଯୋଉ ଆଣ୍ଡା ପଠଉଛନ୍ତି, ସେ ଆଣ୍ଡା ମାଡ଼ ହେଲା ବେଳକୁ ବାମ୍ ଭଳି ଫୁଟୁଛି। ଆପଣ କାର୍ତ୍ତିକ ମାସରେ ବି ଏତେ ଆଣ୍ଡା ପଠାଇଲେ, ପ୍ରବଳ ମାଡ଼ ହେଲା।
ଏ ନବୀନ ବାବୁ, ତମର କଥା ଶୁଣିଲା ପରେ ମୋର ଗୋଟେ ଗୀତ ମନେ ପଡୁଛି।
ଗାଆନ୍ତୁ, ଆପଣଙ୍କ ସୁରିଲା କଣ୍ଠରେ ଗୋଟେ ଗୀତ ଗାଆନ୍ତୁ।
ଗାଇବି କି? ଆନ୍ଧ୍ରରୁ ଆମର ଅଣ୍ଡା ଆସୁଛି, ଆନ୍ଧ୍ରରୁ ଆମର ଅଣ୍ଡା ଆସୁଛି, ଖାଆନ୍ତି କମ ବାଜୁଛି ବେଶୀ। ଯାହା କହୁଛି ମୁଁ ସତ କହୁଛି, ଯାହା କହୁଛି ମୁଁ ସତ କହୁଛି। ମୁଖିଆଙ୍କୁ ଆମ ଭାରି ବାଧୁଛି, ମୁଖିଆଙ୍କୁ ଆମ ଭାରି ବାଧୁଛି।
ବାଧିଲା ଭାଲିଆ ବାଧୁଛି, ଜାଗା ଓ ଜାଗା ଦେଖି ଆଣ୍ଡା ମାରୁଛନ୍ତି।
ଆଉ ହଁ।
ଜଗନ ବାବୁ, ଆପଣ ତ ଆଣ୍ଡା ଭାଣ୍ଡା ସବୁ ପାଠାଉଛନ୍ତି, କିନ୍ତୁ ଆମ କୋଠିଆକୁ
କୋଠିଆ ନୁହଁ, କୋଟିଆ।
କୋଟିଆକୁ ନବାକୁ ଯୋଉ ଚାଲାକି ଚଲେଇଛନ୍ତି, ଏଇଟା ଭାରି ଗାନ୍ଧିଆ କଥା।
ହେ କଥା ନାଇଁ ଆଜ୍ଞା, ଗନ୍ଧିଆ କଥା ନୁହେଁ। କଥା ହଉଛି କ'ଣ କି, ଆମେ ଅଣ୍ଡା ପଠଉଛୁ, ମଣ୍ଡା ପଠଉଛୁ, ସଜନା ଛୁଇଁ ପଠଉଛୁ, ମାଛ ବି ସବୁ ପଠଉଛୁ, ନାଇଁ କି? କଥା ହଉଛି କି ଟିକେ ଆମର ଯୋଉ ଆନ୍ଧ୍ରରେ ଜାଗା ଟିକେ ସର୍ଟେଜ ହେଲା, କୋଟିଆଟାକୁ ଆମେ ନେଇକରି ଯାଉଛୁ ଯେ ଜାଗା ନେଇକରି ଗୋଟେ କରିବୁ ଆଉ।
It is quite impossible. ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ମୁଁ କୋଟିଆକୁ କାହାକୁ ଦେବି ନାହିଁ। କୋଟିଆ ଆମର ଥିଲା, ଅଛି ଆଉ ରହିବ। କୋଟିଆ ପାଇଁ ମୁଁ ଲଢ଼ାଇ କରିବି।
ଆପଣ ତ ଘରୁ ବାହାରୁନାହାନ୍ତି, ଆପଣ ଲଢ଼େଇ କ'ଣ କରିବେ? ଘର ଭିତରେ ଭର୍ଚୁଆଲରେ ଲଢ଼େଇ କରିବେ?
ସେ ଭର୍ଚୁଆଲରେ ହଉ କି ଯୋଉଥିରେ ବି ହଉ, କୋଟିଆ ହଉଛି ଆମ ମୁକାଟ।
ହଁ, ମୁକାଟ ନୁହଁ, ମୁକୁଟ। ହଁ।
ସେଇଆ ସେଇଆ, କୋଟିଆ ଆମ ମୁକୁଟ। କୋଟିଆରେ ଆମେ ବାହାର ରାଜ୍ୟ ଲୋକଙ୍କୁ ପୁରାଇ ଦବୁ ନାହିଁ।
ନବୀନ ବାବୁ, ଆପଣ ବହୁତ ଲୋକଙ୍କୁ ଆଣିକିରି ଭୁବନେଶ୍ୱରରେ ପହଞ୍ଚେଇ ଦେଲେଣି। କଣ କହିଲେ, ବାହାର ଲୋକ ଆସିକିରି ଏଠି ଲିଜ୍ ସୂତ୍ରରେ ଜମି ନେଇଯାଉଛନ୍ତି। ହେଲା, ଯଦି ଆମକୁ ଟିକେ କୋଟିଆଟା ଦେବେ ତ ବନ୍ଧୁତ୍ୱ ବଢିବ। ଆଉ କେଉଁଟା କଥା ଏତେ କହୁଥିଲି ଆଉ।
ଆପଣ ଭାଣ୍ଡା ଆଣ୍ଡା ପଠେଇ ଆମ ମୁକାଟ ନବାକୁ
ମୁକାଟ ନୁହେଁ ଆଜ୍ଞା, ମୁକୁଟ କଥା କହୁନ।
ମୁକୁଟ ନବାକୁ ବସିଲେଣି। ସେପଟେ ମମତା ଦିଦି ଆଲୁ ପଠେଇ ତାଲୁ ନବାକୁ ବସିଲେଣି।
ତାପରେ?
ସେପଟେ ଛତିଶଗଡ଼ ଆମ କିଡନୀ ମାନେ ମହାନଦୀ ନବାକୁ ବସିଲେନି। ଆମେ ତ ମାଧିଆ।
ଆଜ୍ଞା, ଆପଣ ତ ସବୁ ମାଗଣା ବାଣ୍ଟୁଛନ୍ତି। ମୁଁ ଭାବିଲି ଆପଣ ଆମକୁ କୋଟିଆଟା ମାଗଣା ଦେଇଦେବେ, ଦେଓମାଳିଟା ମାଗଣା ଦେଇଦେବେ। ଆଉ ମାଗଣା ଦେଇଦେଲେ ତ ଆପଣ ମାଗଣାର ଗନ୍ତାଘର, ତାପରେ ଆମର ବନ୍ଧୁତ୍ୱ ରହିବ, ମାଗଣା ମାଗଣା ଚାଲିବ ଆଉ।
ଆପଣ ବାନ୍ଧୁ ନା ବାନ୍ଧୁକ, ଆପଣ ସବୁ ନବାକୁ କଥା କହୁଛନ୍ତି। ସେଇ ଯୋଗୁଁ ଆପଣ ପିକନିକ କରିବାକୁ ଆପଣଙ୍କ ପ୍ରଶାସକଙ୍କୁ ପଠାଇ ଦଉଛନ୍ତି। ସେ ଚାଲାକି ଚଲିବ ନାହିଁ ଜାଗନ ବାବୁ।
କଥା କଣ କି ନବୀନ ବାବୁ, ଆପଣଙ୍କ ଲୋକ ଯେମିତି ଆମର ଦାଦନ ଖଟିବାକୁ ଯାଉଛନ୍ତି ଆନ୍ଧ୍ରକୁ, ଆମ ଆନ୍ଧ୍ର ଲୋକ ସେମିତି ପିକନିକ କରିବାକୁ ଆପଣଙ୍କର ଆସିଲେ ଦେଓମାଳିକିରି। ଏଥିରେ ସମ୍ପର୍କର ବେଲୁନଟା ଫୁଲୁଛି ନା ନାଇଁ, ମତେ କୁହନ୍ତୁ ଆଜ୍ଞା।
ସମ୍ପର୍କର ବେଲୁନଟା ତ ଫୁଲୁଛି, କିନ୍ତୁ ଆପଣ ମଝିରେ ମଝିରେ କାଣ୍ଟା ଗେଞ୍ଜି ଦଉଛନ୍ତି। ସେ ଚାଲାକି ଚଲିବ ନାହିଁ।
ମାନେ?
ମୁଁ ଆଉ ସେ କୁଟିଆରେ ଯେମିତି କାଣ୍ଟା ଫୁଡୁଛନ୍ତି, ମୁଁ ଆଉ ଫୁଡ଼ିବାକୁ ଦେବି ନାହିଁ। ଆଚ୍ଛା ଜାଗନ ବାବୁ, ଆପଣ ଆସିଥିଲେ କଣ ପାଇଁ କହିଲେ ନାହିଁ?
ନବୀନ, ମୁଁ ଆସିଥିଲି ଏଥିପାଇଁ ଯେ ଆପଣ 22 ବର୍ଷ ଧରିକି ଯେଉଁ ନିରବଚ୍ଛିନ୍ନ ଶାସନ କରୁଛନ୍ତି, କେମିତି କରୁଛନ୍ତି ବୋଲେ ତମ ତ ରାଇଜଟା ତଳକୁ ତଳକୁ ଖସୁଛି, ତମେ କେମିତି ଉପରୁ ଉପରକୁ ଯାଉଛ, ସେଇଟା ଟିକେ ଜାଣେ ଆଇଥିଲେ ଆଜ୍ଞା।
ମୁଁ କିଏ? କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ।
ବୋଲେ ସେ ପା ପା।
ହୋ ହୋ, ସେଇ ପାତି ତ ପାବନ। ଯାହା ହଉ, ଜାଗନ ବାବୁଙ୍କୁ ପାଖରେ ପାଇ ମୁଁ ଖୁସି। ଆପଣ ମାନେ ଖୁସି ତ?
ବାह ବାह, ଶ୍ରୀ ରେଡ୍ଡି ଏବଂ ଶ୍ରୀ ପଟ୍ଟନାୟକ ଏମିତି ଗୋଟେ ମାହୋଲରେ ମିଶିଛନ୍ତି ଯେ ଦିଟା ରାଜ୍ୟ ଭିତରେ ଗୋଟେ ଜାଗା ଯୋଗୁଁ ଯୋଉ ହଟଚମଟ ସୃଷ୍ଟି ହଉଛି, ୟା ଉପରେ ଆପଣ କ'ଣ ମତ ରଖିବେ ସାର୍?
ମୁଁ ଗୋଟେ ଶବ୍ଦ କହିବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ସେ କହିଛନ୍ତି ଯେ ଆପଣ 21 ବର୍ଷ ଶାସନରେ ଅଛନ୍ତି, କିନ୍ତୁ ରାଜ୍ୟ ତଳରେ ଅଛି। ଇତିହାସ ଦିନେ କହିବ, "Without performance, how is popular?" ବିନା ପରଫର୍ମାନ୍ସରେ ସେ କେମିତି ପପୁଲାର ଅଛନ୍ତି? ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଅତି ଦୃଢ଼ତାର ସହ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ସୀମା ସରହଦ ଉପରେ ସାମାନ୍ୟ ଧାରଣା ନାହିଁ। ସେ ଜାଣିନାହାନ୍ତି ଓଡ଼ିଶାର ସୀମା କେଉଁଠି, ସରହଦ କେଉଁଠି, ଯେଉଁପାଇଁ ଆନ୍ଧ୍ରର ଅନୁପ୍ରବେଶ ଘଟିଛି। ଆଉ ଯାହା ସେ କହୁଥିଲେ, ଆଜି ମଧ୍ୟ ଓଡ଼ିଶା ଆନ୍ଧ୍ର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଅଛି। ଖାଲି ଅଣ୍ଡା ଭଣ୍ଡା ପଠାଇବା କଥା ନୁହେଁ, ଆନ୍ଧ୍ରର ବ୍ୟବସାୟୀମାନେ ମଧ୍ୟ ଓଡ଼ିଶାକୁ ସମ୍ପୂର୍ଣ୍ଣ କବ୍ଜା କରିଛନ୍ତି। ଦକ୍ଷିଣ ଭାରତର ଦୁଇ ଜଣ ବ୍ୟବସାୟୀ ଓଡ଼ିଶାର ଖଣି ଖାଦନକୁ ମଧ୍ୟ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ରଖିଛନ୍ତି, ଓଡ଼ିଶାକୁ ଲୁଟ୍ କରୁଛନ୍ତି।
Thank you so much, sir, ଆପଣଙ୍କର ଇନପୁଟ୍ ପାଇଁ ଏବଂ ଆପଣଙ୍କର କମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ and thank you for the performance.